ମାନେ ଆମେ ଆସ ଆଜି ଜାଣିବା, ଆସ ଯୋଗ ଶିଖିବା। ଦୁଇ ଅଙ୍କ ବିଶିଷ୍ଟ ଯୋଗ ଆମେ ଶିଖିବା। କିଏ ଜାଣିଛ? ଯଦି ଜଣା ନାହିଁ, ତାହେଲେ ଆମେ ଏବେ ଶିଖିବା। ଦେଖ, ଯୋଗ ଶିଖିବା। 15 ଯୋଗ 12, ଆମେ ଏହାକୁ ଯୋଗ କରିବା। କିପରି ଯୋଗ କରିବା? ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ ସଂଖ୍ୟା ହେଉଛି 5 ଆଉ ଦଶକ ସଂଖ୍ୟା ହେଉଛି 1। ଏହି ଭିତରେ ଆମେ ଯୋଗ କରିବା। ପ୍ରଥମେ ଆମେ କରିବା ଏକକ। ଏକକ ପଟରୁ ଆମେ ପ୍ରଥମେ ଯୋଗ କରିବା। ଉପର ସଂଖ୍ୟା 5 ଓ ପ୍ରଥମେ 5 ଓ ତା ତଳ ସଂଖ୍ୟା 2କୁ ଆମେ 5 2 ଆମେ ମିଶାଇବା। 5 ଉପରେ ଆମେ 2 ସଂଖ୍ୟା, ଯଦି ଆମକୁ ଜଣା ନାହିଁ ଆଙ୍ଗୁଠିରେ କରିବା, ନହେଲେ ଆମେ ଗାର କରିବା। 3, 4, 5, 1, 2। ଏବେ କଣ କରିବା ଆମେ ପିଲାମାନେ? କରିବା 1, 2, 3, 4, 5, 6, 7। ଏବେ ଆମେ 7 ଏଇ ସଂଖ୍ୟାକୁ ଆମେ ଏଠାରେ ଲେଖିବା। ହେଲା। ପୁଣି ଆମେ କରିବା ଦଶକ ଘର ସଂଖ୍ୟାକୁ ଆମେ ଯୋଗ କରିବା। ପ୍ରଥମ ସଂଖ୍ୟା ଅଛି 1, ତା ତଳେ ଅଛି 1। 1 1 କେତେ ହେବ? 2। ଆମେ ଏଠାରେ 2 ଲେଖିବା। ଏପରି ଆମେ ଯୋଗ ଶିଖିପାରିବା। ପିଲାମାନେ ଜାଣିଲ? ପିଲାମାନେ ଜାଣିଲ? 5 ଆଉ 2 7 ଆଉ 1 1 2। ଏପରି 2 10 7 1, 2 10 7 27 ହେବ।